ସୁନିତା, ମୁଁ ରାଧା କହୁଛି। ତୁ କେମିତି ଅଛୁ?
Radha, how are you?
ହଁ, ମୁଁ ବହୁତ ଭଲ ଅଛି। ମତେ କଟକରେ ଗୋଟେ ସପ୍ତାହ ପାଇଁ ଟ୍ରେନିଂ ନେବାର ଅଛି। କଟକରେ ତ ମୁଁ ତତେ ହିଁ କେବଳ ଜାଣିଛି, ସେଇଥିପାଇଁ ମୁଁ ତତେ ହିଁ ଫୋନ୍ କଲି। ତୁ ସେଇଠି କିଛି ପାଖ ହଷ୍ଟେଲ ଜାଣିଛୁ କି?
ଗୋଟେ ସପ୍ତାହ ନା, ମୋ ସହିତ ରହିଯିବୁ।
ନାଇଁ ୟାର, ତୋ ହଜବେଣ୍ଡ ଯଦି କିଛି ଭାବିବେ ତାହେଲେ ତତେ କାହିଁ ମୁଁ କଷ୍ଟ ଦେବି?
ତାଙ୍କ କଥା ତୁ ଚିନ୍ତା କରନା। ଆଚ୍ଛା, ତୁ କେବେ ଆସିବୁ କହ?
ମୁଁ କାଲି ଯିବି ବୋଲି ଭାବୁଛି।
ଗାଁରେ ତୋ ବାପା ମା କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି, ସମସ୍ତେ ବହୁତ ଭଲ।
ଓକେ, ମୁଁ ଫୋନ୍ ରଖୁଛି ଏବେ।
ଠିକ୍ ଅଛି, ଓକେ ୟାର, thank you, bye. Hi.
Hi Radha, ଆ, କେମିତି ଅଛୁ ୟାର?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବି ବହୁତ ଭଲ ଅଛି। ଆ ଆ, ଭିତରକୁ ଆ।
ସକାଳୁ ସକାଳୁ ଆସିକି ତତେ ମୁଁ ଡିଷ୍ଟର୍ବ କରିଦେଲି ନା?
ଏମିତି କିଛି କଥା ନାହିଁ ୟାର।
ମୁଁ ଗୋଟେ ସପ୍ତାହ ଏଠି ରହିବି, ତତେ କିଛି ଅସୁବିଧା ହବନି ନା?
ଆରେ, ଏମିତି କ'ଣ କହୁଛୁ? ଏଇଟା ତୋର ବି ଘର ନା। ଗୋଟେ ସପ୍ତାହ ନୁହେଁ, ପୁରା ଗୋଟେ ମାସ ବି ରହିପାରିବୁ। ହୁଁ।
Thank you. ଏ ଚେନ୍ଟା କୋଉଠୁ କିଣିଛୁ ତୁ? ସକାଳୁ ସକାଳୁ ଆସିକି ତତେ ମୁଁ ଡିଷ୍ଟର୍ବ କରିଦେଲି ନା?
ହେଇ ଶୁଣ, ଏଇ ହେଉଛି ମୋ ସାଙ୍ଗ ରାଧା, ମୋ କ୍ଲାସମେଟ୍।
ହାଏ।
ହାଏ, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି।
ଟ୍ରେନିଂ ପାଇଁ ସେ କଟକ ଆସିଛି।
ଓ ଆଚ୍ଛା।
ଅଫିସ ଟ୍ରେନିଂ ପାଇଁ ଗୋଟେ ସପ୍ତାହ ପାଇଁ ସେ ଏଇଠି ରହିବ। ମୁଁ କହିଲି କି ବାହାରେ କାହିଁକି ରହିବୁ, ଏଇଠି ହିଁ ରହିଯିବୁ।
ହଁ, କିଛି ଅସୁବିଧା ନାହିଁ, ଏଇଠି ରୁହନ୍ତୁ। ଆଚ୍ଛା, ନ୍ୟୁଜ୍ ପେପର ଆସିଲାଣି?
ଓ, ସେଇଟା ତ ମୁଁ ଦେଖିନି।
ଆଚ୍ଛା, ହଉ ଠିକ୍ ଅଛି, ମୁଁ ଦେଖିଦେଉଛି। ତମେମାନେ କଥା ହୁଅ।
ହଁ, ଠିକ୍ ଅଛି, ଠିକ୍ ଅଛି ରାଧା, ତୁ ଏଇଠି ବସିଥା, ମୁଁ ଯାଉଛି ତୋ ପାଇଁ କଫି ନେଇକି ଆସୁଛି। ଠିକ୍ ଅଛି।
ହଁ, ଠିକ୍ ଅଛି।
ଇଏ ତ ମୋ ସ୍ତ୍ରୀ ଠାରୁ ଆହୁରି ଅଧିକା ସୁନ୍ଦର ଦେଖାଯାଉଛି ନା? ବାହାଘର ପୂର୍ବରୁ ଦେଖିବାର ଥିଲା। ମୋ ଭାଗ୍ୟରେ ତ ଏଇଆ ଅଛି, ଆଉ କ'ଣ କରିବି? ଖାଲି ତ ଫୋନ୍କୁ ଦେଖୁଛି ଆଉ ମୋତେ ଟିକେ ବି ଦେଖୁନାହିଁ।
କଫି ରେଡି, ନିଅ କଫି ନିଅ।
ହଁ, ଆଚ୍ଛା।
ରାଧା, ତୁ ବି ନେ।
Thank you.
Coffee କେମିତି ଲାଗୁଛି ରାଧା?
ହୁଁ।
କଫି ଭଲ ହେଇଛି ନା? ତୁ କିଛି କହୁନୁ ଯେ, କଫି ଠିକ୍ ଲାଗୁନି କି?
ଏ ବହୁତ ଭଲ ଲାଗୁଛି।
ଆଚ୍ଛା, ତୁ ଟାୟାର୍ଡ ଅଛୁ ନା? ଯା, ତୁ ଟିକେ ଫ୍ରେଶ୍ ହେଇଯା। ଚାଲ, ମୁଁ ତୋ ରୁମ୍ ଦେଖେଇ ଦଉଛି। ତୋ ଲଗେଜ ନେଇକି ଆ।
ହୁଁ, ଠିକ୍ ଅଛି। ହୁଁ।
ମୋ ସ୍ତ୍ରୀର ସାଙ୍ଗ ତ ପୁରା ଗୋଲାପଜାମୁନ ପରି ହେଇଛି। ଗୋଟେ ସପ୍ତାହ ମୋ ପାଖରେ ରହିବ, ପୁରା ତାକୁ ଦେଖିଦେବି।
ହାଇ।
ହାଇ।
ଲିପି କ'ଣ ଘରେ ନାହିଁ କି?
ନାଇଁ, ବାହାରକୁ ଯାଇଛି। ଆପଣ କିଏ?
ମୁଁ ତା ସାଙ୍ଗ, ତାକୁ ଦେଖା କରିବାକୁ ଚାହୁଁଥିଲି।
ହୁଁ, ଓ ଆଚ୍ଛା, ଗୋଟେ ଛୋଟ କାମ ପାଇଁ ସେ ବ୍ୟାଙ୍କକୁ ଯାଇଛି। ପାଖାପାଖି ଅଧଘଣ୍ଟା ଲାଗିଯିବ ତାକୁ ଆସିବାକୁ।
ଆରେ, ଏ କ'ଣ ସାର୍, ମୁଁ ଆପଣଙ୍କ ୱାଇଫ୍ର ସାଙ୍ଗ, ଫର୍ମାଲିଟି ପାଇଁ ଘରକୁ ଡାକିବେନି?
ହଁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଆସନ୍ତୁ ଆସନ୍ତୁ,
ହୁଁ।
ବସନ୍ତୁ।
Thank you. ଆଚ୍ଛା, ଆଜି ଆପଣଙ୍କ ଅଫିସ୍ ନାହିଁ କି?
ଟିକେ ଦେହ ଭଲ ଲାଗିଲାନି ତ, ସେଇଥିପାଇଁ ଛୁଟିରେ ରହିଗଲି।
ହୁଁ। ମୁଁ ଆପଣଙ୍କ ସ୍ତ୍ରୀର ସାଙ୍ଗ, ଆପଣ ଟି କଫି କିଛି ଅଫର୍ କରିବେନି?
ଟିକେ 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି।
ହୁଁ।
ମ୍ୟାଡ଼ାମ, ଆପଣଙ୍କ ଚା।
କ'ଣ ସାର୍, ଏତେ ଶୀଘ୍ର ଚାହା କରିକିନା ନେଇ ଆସିଲେ?
ମୁଁ ବନେଇନି, ମୋ ସ୍ତ୍ରୀ ବନେଇକିରି ଫ୍ଲାସ୍କରେ ରଖିଥିଲା, ମୁଁ କେବଳ କପ୍ରେ ଢାଳିକି ଆଣିଲି। ଏଇ ନିଅନ୍ତୁ।
ଓ, ଆପଣ ଯଦି ଖରାପ ନ ଭାବିବେ ତାହେଲେ ଚାହା ପୂର୍ବରୁ ମୋର ଟିକେ ପାଣି ପିଇବାର ଅଭ୍ୟାସ ଅଛି।
କୁହନ୍ତୁ।
ଆପଣ ଟିକେ ମୋତେ ପାଣି ଦେବେ ଆଣିକି?
ବାସ୍ ଏତିକି ନା? ନିଅନ୍ତୁ ପାଣି।
Thank you. ଭଲ ହେଲା ସିଏ ଶୀଘ୍ର ଶୀଘ୍ର ପିଇ ଦଉଛନ୍ତି, ମୋ କାମ ଜଲ୍ଦି ସରିଯିବ।
ଅହ,
ମେଡ଼ିସିନ ତାହେଲେ କାମ କରୁଛି। ମେଡ଼ିସିନ ତା କାମ କରିବା ଆରମ୍ଭ କରିଦେଲା।
ଇଏ କ'ଣ, ଘରର କବାଟ ଖୋଲା ଅଛି? ଇଏ କ'ଣ, ଇଏ ସୋଫା ଉପରେ ଏମିତି ପଡ଼ିଛନ୍ତି? କିଛି ବୁଝିପାରୁନି। ହଁ, ଆରେ ଉଠ, ଆରେ ଉଠ ନା।
କୁହ ନା।
ଆଲମିରା ଖୋଲା ଅଛି, ସେଥିରେ ପଇସା ଗହଣା କିଛି ନାହିଁ।
ବାପରେ ବାପ!
ଇଏ କ'ଣ, ଏ ଶାଢ଼ୀର ବ୍ଲାଉଜ ମିଳୁନି। ଉପରେ ହିଁ ତ ଶୁଖେଇଥିଲି ନା, କୁଆଡ଼େ ଗଲା? ସକାଳେ କପଡ଼ା ଶୁଖେଇବାକୁ ଗଲାବେଳେ ସେଇ ବ୍ୟାଚଲରମାନଙ୍କ ମଧ୍ୟରୁ ଗୋଟେ ପୁଅ ସେଠି ସିଡ଼ି ପାଖରେ ଠିଆ ହେଇଥିଲା ନା, ବୋଧହୁଏ ସେ ହିଁ ନେଇଯାଇଥିବ। ଏମିତି ଛାଡ଼ିଲେ ଠିକ୍ ହବନି, ତାଙ୍କୁ ଫୋନ୍ କରି ଏବେ ଜଣେଇ ଦଉଛି।
ହଁ, କୁହ, କଥା କ'ଣ? ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି, ଏତେ କଥା ହେଇପାରିବିନି। କୁହ କୁହ, ଜଲ୍ଦି କୁହ।
ଶୁଣ, ମୋ ବ୍ଲାଉଜ ଆଉ ବ୍ରା ହଜି ଯାଇଛି।
ଆରେ, ଇଏ କଥା ମତେ କାହିଁ ପଚାରୁଛୁ? ଯାଇକି ଖୋଜ, କୋଉଠି ରହିଥିବ। ଏଥିପାଇଁ ମତେ କ'ଣ ଫୋନ କରୁଛୁ?
ଆରେ, କଥା ସେଇଆ ନୁହେଁ, ସକାଳୁ କପଡ଼ା ଶୁଖେଇବା ପାଇଁ ଉପରକୁ ଯାଇଥିଲି। ସେ ପାଖ ଘରେ ବ୍ୟାଚଲରମାନେ ରହୁଛନ୍ତି ନା, ତାଙ୍କ ଭିତରୁ ଜଣେ ପୁଅ ସେଠି ଠିଆ ହେଇଥିଲେ।
ହଁ ହଁ। ଓହୋ, ଏମିତି କି?
ସେ ହିଁ ମୋ ବ୍ଲାଉଜ ଆଉ ବ୍ରା ନେଇକି ଯାଇଥିବ। ଏମିତି ହିଁ ତାକୁ ଛାଡ଼ିପାରିବାନି। ଏବେ ହିଁ ଏ ମାମଲାକୁ ଶେଷ କରିବାକୁ ପଡ଼ିବ। ତମେ ତାକୁ ଥରେ ପଚାର ନା।
ମୁଁ ଘରେ ପହଞ୍ଚେ, ତା ସାଙ୍ଗେ କଥା ହେବି।
ଛେ, ସବୁ ନୂଆ ଶାଢ଼ୀ ଥିଲା, କେମିତି ହେଲା? ହଁ, ସେଇଟା ହିଁ ସବୁଠୁ କଷ୍ଟଲି ବ୍ଲାଉଜ ଥିଲା, କେଜାଣି କୁଆଡ଼େ ଗଲା। ଛେ, ଏ ଶାଢ଼ୀ ସହିତ ଏବେ କୋଉ ବ୍ଲାଉଜ ପିନ୍ଧିବି? ହଁ, ହଁ, ଆସ ପ୍ରିୟା।
ଇଏ ନିଅନ୍ତୁ। ଏ ବ୍ଲାଉଜ ମୁଁ ଦେଖିଲି ତ ସନ୍ଧ୍ୟାବେଳେ ମୋ ଘର ସାମ୍ନାରେ ପଡ଼ିଥିଲା।
ଆରେ, ଏଇଟା ତ,
ଇଏ ତମର ନା?
ହଁ, ଏଇଟା ତ ମୋର।
ଆଚ୍ଛା, ଏଇଟା ତମେ କୋଉଠୁ ପାଇଲ?
ତଳେ ପଡ଼ିଥିଲା ତ ମୁଁ ଦେଖିଲି, ଉପରେ ତ ବ୍ୟାଚଲର ରହୁଛନ୍ତି, ଆଉ ଏଇଟା ମୋର ବି ନୁହେଁ, ସେଥିପାଇଁ ମୁଁ ଭାବିଲି ଏଇଟା ତମର ହିଁ ହେଇଥିବ, ସେଥିପାଇଁ ନେଇକି ଆସିଲି। ହୁଁ।
ବହୁତ ଧନ୍ୟବାଦ।
ହୁଁ। ଯେତେବେଳେ କପଡ଼ା ଶୁଖଉଛନ୍ତି 2ଟା କ୍ଲିପ୍ ଲଗେଇଦେବେ, ତାହେଲେ କପଡ଼ା ତଳେ ପଡ଼ିବନି।
ବହୁତ ଧନ୍ୟବାଦ।
କିଛି କଥା ନାହିଁ।
ହେ ଭଗବାନ, ମୁଁ ଗୋଟେ ପୁଅ ଉପରେ ମିଛ ଦୋଷ ଦବାକୁ ଯାଉଥିଲି। ଏଇ ମୁହୂର୍ତ୍ତରେ ତାଙ୍କୁ ଫୋନ୍ କରିକି ଯାହା ସବୁ ହେଲା ଜଣେଇ ଦଉଛି, ନହେଲେ ସିଏ ଆସୁ ଆସୁ ସେ ପୁଅ ସହିତ ଯାଇ ଝଗଡ଼ା କରିଦେବେ। ଆରେ, ପିକ୍ ଅପ୍, ପିକ୍ ଅପ୍। ଆରେ, ହଁ।
Come on, come on, pick up, pick up, ଜଲ୍ଦି ଫୋନ୍ ଉଠାଅ ନା।
ହ୍ୟାଲୋ।
ହ୍ୟାଲୋ, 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 ଆପଣଙ୍କ ପାଖରେ ଯେଉଁ ଫୋନ୍ ଅଛି ସେଇଟା ମୋ ଫୋନ୍। ମୁଁ ମୋ ଫୋନ୍ଟାକୁ ମାର୍କେଟରେ ଛାଡ଼ି ଦେଇଥିଲି।
ଏମିତି କି? ଏ ମୋବାଇଲ ମୋତେ ମାର୍କେଟରେ ହିଁ ମିଳିଲା। ଭାବିଲି କିଏ ଫୋନ୍ କଲେ ମୁଁ ତାକୁ ଦେଇଦେବି ବୋଲି, ହେଲେ ଏ ପର୍ଯ୍ୟନ୍ତ କେହି ଫୋନ୍ କରିନଥିଲେ ନା। କିଛି ଫୋନ୍ ନ ଆସିଲେ ମୁଁ ପୋଲିସ ଷ୍ଟେସନରେ ଦେଇଦେବି ବୋଲି ଭାବିଥିଲି, ହେଲେ ଆପଣ ଫୋନ୍ କରିଦେଲେ ନା।
ଓ thanks. ଆଚ୍ଛା, ମୁଁ ମୋ ଫୋନ୍ କେଉଁଠି ଆସିକି ନେବି?
ମୁଁ ତ ବାହାରେ ଅଛି, ଆପଣ କୋଉଠି ରହୁଛନ୍ତି?
ମୁଁ ରସୁଲଗଡ଼ରେ ହିଁ ରହେ।
ଆଚ୍ଛା, ରସୁଲଗଡ଼ରେ କି? ଆଉ କିଛି ସମୟ ଭିତରେ ମୋର ସେପଟକୁ ଯିବାର ଅଛି, ସେତେବେଳେ ମୁଁ ଆପଣଙ୍କୁ ଡାକିକି ଦେଇଦେବି।
ଆଚ୍ଛା, thank you so much.
ଆଚ୍ଛା, ଆପଣଙ୍କ ନାଁ ତ କହିଲେନି ନା?
ମୋ ନାଁ ହେଉଛି ବନିତା ସାର୍।
ଠିକ୍ ଅଛି ବନିତା, ଆପଣଙ୍କ ଆଡ୍ରେସ୍ କୁହନ୍ତୁ ନା।
ମୁଁ ଆଡ୍ରେସ୍ କହୁଛି, ଆପଣ ଠିକ୍ସେ ନୋଟ୍ କରିନେବେ।
କୁହନ୍ତୁ।
Lane 13, Esplanade Mall,
ହୁଁ ହୁଁ
Rasulgarh.
ହୁଁ 10 ମିନିଟରେ ମୁଁ ଆସିଯିବି ସେଠିକି। Okay?
Okay, thank you sir, ବହୁତ ଧନ୍ୟବାଦ।
ଓକେ।
ଓହ।
ଆଚ୍ଛା, ବନିତା ମ୍ୟାଡ଼ାମ୍ ଅଛନ୍ତି କି?
ଆଜ୍ଞା, ମୁଁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ଫୋନ୍।
ଓ ୟେସ୍, thank you, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ମୁଁ କେବେ ଭୁଲିବିନି।
ହଁ, ମ୍ୟାଡ଼ାମ୍, ମୁଁ ଆପଣଙ୍କ ହଜିଥିବା ଫୋନ୍କୁ ଆଣିକି ଦେଇଛି। ମୋତେ ଟିକେ ଚାହା ମିଳିବ କି?
ଆରେ, ଆପଣ ଖରାପ ଭାବନ୍ତୁନି, ଆସନ୍ତୁ। ଆରେ ଆସନ୍ତୁ ନା।
ହଁ, thank you, thank you, thank you madam.
ଆରେ ଆସନ୍ତୁ।
Door ବନ୍ଦ କରନ୍ତୁ।
ଲାଜ କରନ୍ତୁନି ସାର୍, ବସନ୍ତୁ ନା।
ହଁ, ଓକେ। ମୋ ଫୋନ୍ ବି ଏମିତି ଥରେ ଗହଳିରେ ହଜିଯାଇଥିଲା। ବିନା ଫୋନ୍ରେ ମୁଁ ବହୁତ ହଇରାଣ ହେଲି। ଏଥିପାଇଁ ତ ମୁଁ ଆପଣଙ୍କ ଫୋନ୍ ଫଟାଫଟ ଆଣିକି ଦେଇଦେଲି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। ଆପଣଙ୍କୁ କିଛି
ପଇସା କି? ନା ନା, ସେସବୁ କିଛି ଦରକାର ନାହିଁ। ଇଏ ତ ଗୋଟେ ଛୋଟିଆ ସାହାଯ୍ୟ, ୟା ପାଇଁ କ'ଣ ପଇସା?
Okay sir.
ଏମିତି କଥା ହେଇକି ମୋତେ ଯିବାକୁ ଦେବେ କି? ଚା ପାଇଁ ପଚାରିବେନି?
ଓ ସରି ସାର୍, ଭୁଲି ଯାଇଥିଲି। ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ନେଇକି ଆସୁଛି।
ଆଚ୍ଛା, ଠିକ୍ ଅଛି।
ହୁଁ। ସାର୍, ଚା ନିଅନ୍ତୁ ନା।
ହୁଁ। ମ୍ୟାଡ଼ାମ୍, ଗୋଟେ ଛୋଟିଆ ସାହାଯ୍ୟ।
ହଁ, ନିଶ୍ଚୟ, କୁହନ୍ତୁ ନା।
ଆସିଲା ବେଳେ ମୁଁ ପର୍ସ ଆଣିବାକୁ ଭୁଲି ଯାଇଛି।
ଓ, ଏମିତି କି?
ପେଟ୍ରୋଲ ପକେଇବା ପାଇଁ 100 ଟଙ୍କା ମିଳିବ କି?
ହୁଁ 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 It's okay, କିଛି କଥା ନାହିଁ।
ପରେ ଆପଣଙ୍କୁ ମୁଁ 100 ଟଙ୍କା ଫେରେଇଦେବି।
ଆପଣ ଚିନ୍ତା କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହଁ, ଠିକ୍ ଅଛି ମ୍ୟାଡ଼ାମ୍।
ହୁଁ, ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଏତିକି ଠିକ୍ ଅଛି ନା ଆଉ ଅଧିକ ଦେବି?
ନାଇଁ ନାଇଁ, ଆଉ କିଛି ଦରକାର ନାହିଁ, ଇଏ ଠିକ୍ ଅଛି ମ୍ୟାଡ଼ାମ।
ହୁଁ।
ଇଏ କ'ଣ କରୁଛୁ? ପର୍ସ ନେଇକି ଆସିଲୁନି ବୋଲି କହିଲୁ, ପୁଣି ତାଙ୍କ ଆଗରେ ପର୍ସ ବାହାର କରୁଛି। ଭିତରେ ରଖ, ଭିତରେ ରଖ। ଭଲ ହେଲା ସେ ଦେଖିନି।
ଉଁ ଉଁ ଓହ ଉଁ ହୁଁ ଓ ଉଁ ଓ
ଏବେ ତ ସବୁ କିଛି ମୋର।
ଓ।